ନମସ୍କାର। ନୟାଗଡ଼ ଜିଲ୍ଲାର ରଣପୁର, ଏହା ଅତୀତରେ ଅବିଭକ୍ତ ପୁରୀ ଜିଲ୍ଲାରେ ସ୍ଥାନ ପାଇଥିଲା। ରଣପୁରର ଐତିହ୍ୟ ବେଶ ଆମୋଦଦାୟକ। ଇତିହାସରେ ଋଦ୍ଧିମନ୍ତ ରଣପୁରର ଐତିହ୍ୟ। ଏହି ଐତିହ୍ୟକୁ ନେଇ ରଣପୁର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବା ସହ ପର୍ଯ୍ୟଟନ କେନ୍ଦ୍ର ଭାବରେ ଘୋଷଣା କରାଗଲେ ରଣପୁରର ବହୁ ଉନ୍ନତି ହୋଇପାରିବ ଏବଂ ଯୁବ ସମାଜ ବହୁତ ରୋଜଗାରକ୍ଷମ ହୋଇପାରିବେ। ରଣପୁରର ମଣିନାଗ ପୀଠ, ଅସୁରକୁମାରୀ ପୀଠ, ରଣପୁର ମୈନାକ ପାହାଡ଼ରେ ଥିବା ବାଘ ଗୁମ୍ଫା ଏବଂ ରଣପୁରର ଜଗନ୍ନାଥ ମନ୍ଦିର, ରଣପୁରର ଚନ୍ଦନ ପୁଷ୍କରିଣୀ, କୋଟଗଡ଼ଠାରେ ଥିବା ଗୁମ୍ଫା ଏବଂ ସୁଦୂର ମାଳ ଅଞ୍ଚଳରେ ରହିଥିବା ରାଜ ବଂଶର ଆରାଧ୍ୟ ଦେବୀ ମା ଖିଲାମୁଣ୍ଡା, ତତ୍ସଙ୍ଗେ ସଙ୍ଗେ ମହାଭାରତରେ ବର୍ଣ୍ଣିତ ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତ ବନବାସରେ ଥିଲେ, ସେତେବେଳେ ଏହି ରଣପୁର ଗୌଣିଆ ପାହାଡ଼ରେ ଲୁକ୍କାୟିତ ଭାବେ ରହିଥିଲେ ବୋଲି ତାର କିମ୍ବଦନ୍ତୀ ରହିଛି ଏବଂ ତାର ଏବେ ବି ଚିହ୍ନ ରହିଛି। ସେ ହେଉଛି ପାଣ୍ଡବ ଗୁମ୍ଫା ନାମରେ ପରିଚିତ। ଚିଲିକା ନିକଟବର୍ତ୍ତୀ ହୋଇଥିବାରୁ ଏହାର ଜଳବାୟୁ ବେଶ ଆମୋଦଦାୟକ। ତେଣୁ ରଣପୁର ଅଞ୍ଚଳରେ ଚଣ୍ଡେଶ୍ୱର ଦେବ, ସ୍ୱପ୍ନେଶ୍ୱର ଦେବ, କମଳେଶ୍ୱର ଦେବ ଏଭଳି ଭାବରେ ଶୈବପୀଠ ରହିଛି। ଯେଉଁ କମଳେଶ୍ୱର ଦେବ ଶୈବପୀଠରେ ଅଚ୍ୟୁତାନନ୍ଦ ଦାସ ଓଡ଼ିଆ ହରିବଂଶ ରଚନା କରିଥିଲେ, ଯେଉଁ ଓଡ଼ିଆ ହରିବଂଶ କି ଆଜି ଘରେ ଘରେ ପୂଜା ପାଉଛି। ସେଭଳି ଭାବରେ ସନ୍ଥ ଭକ୍ତଚରଣ ଦାସ ଓଡ଼ିଆ ଭାଷାକୁ ମାନ୍ୟତା ଦେବା ପାଇଁ ଯେଉଁ ଲେଖିଥିଲେ କହଇ ମନବାରେ ମୋ ବୋଲ କର, ଯେଉଁ ମନବୋଧ ଚଉତିଶା ଲେଖିଥିଲେ, ସେଇଥିପାଇଁ ଆଜି ଓଡ଼ିଆ ଭାଷା ଗୋଟେ ଭାଷାର ମାନ୍ୟତା ପାଇଛି। ତେଣୁ ଆମେ ସମସ୍ତେ ଏକଜୁଟ ହୋଇ ରଣପୁରକୁ ଏକ ପର୍ଯ୍ୟଟନ ସ୍ଥଳୀ ରୂପରେ ମାନ୍ୟତା ଦେବା ପାଇଁ ଦାବି କରିବା। ଆସନ୍ତୁ, ଆମେ ସମସ୍ତେ ଏକ ହେବା, ରଣପୁରକୁ ପର୍ଯ୍ୟଟନ କେନ୍ଦ୍ର, ପର୍ଯ୍ୟଟନ ସ୍ଥଳୀ ଭାବରେ ଦାବି କରି ଆସିବା। ଏ ହେଉଛି ରଣପୁରବାସୀଙ୍କର କାମ୍ୟ।